Hello dear, welcome, welcome, welcome Rina's Happy ଲାଇଫ୍କୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ କେମିତି ଆମ ଜୀବନରେ ସୁଖ ଶାନ୍ତି ଭରିଦେବା ଆଉ ସମସ୍ତ ସିଚୁଏସନ୍ରୁ ବାହାରି ଆମେ ବହୁତ ଶାନ୍ତିକୁ ବି ଆକର୍ଷଣ କରିପାରିବା, ସୁଖକୁ ଆକର୍ଷଣ କରିପାରିବା, ଧନକୁ ବି ଆକର୍ଷଣ କରିପାରିବା, ଭଲ ସୁସ୍ଥ ଆମର ସମ୍ପର୍କକୁ ବି ଆକର୍ଷଣ କରିପାରିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା। ଆଜି ମୁଁ ଆସିଛି ଏଇ 11/11 ପୋର୍ଟାଲ, ଯେଉଁ ଆମର ଯେଉଁ ପୁରା ୱାଣ୍ଡରଫୁଲ୍ ଆମେଜିଂ ପୋର୍ଟାଲ ଅଛି, ଆସୁଛି ଏଇ 2 ଦିନ ପରେ ଆଉ ପଡ଼ିବ। ଆଉ ଏଇ ପୋର୍ଟାଲ ତ ଆରମ୍ଭ ହେଇଗଲାଣି, କିନ୍ତୁ ଆର ରିଚୁଆଲ୍ସ ଯେଉଁଗୁଡ଼ାକ ମୁଁ ଆଜି ଆପଣମାନଙ୍କୁ ଶିଖେଇବି, ଏଇ ରିଚୁଆଲ୍ସ ସବୁ ଆମର 10 ତାରିଖରୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଆକୁ ଆପଣ ମନ ଦେଇ ଆପଣ ଶୁଣନ୍ତୁ। ଆଉ ସମସ୍ତଙ୍କୁ ମୁଁ ବହୁତ ପ୍ରଥମେ ଧନ୍ୟବାଦ କରିବି। ଧନ୍ୟବାଦ, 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 ଧନ୍ୟବାଦ। ମୋ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ। ଯେଉଁ ପବିତ୍ର ଆତ୍ମାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ। ଆଉ ଆପଣମାନେ ଯଦି ମୋତେ ଆଜି ଫାଷ୍ଟ ଦେଖୁଛନ୍ତି, ତାହେଲେ ମୋର ସମସ୍ତ ଭିଡ଼ିଓ ମୁଁ ଆଣେ ଆପଣମାନଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣେ। ଯଦି ମୋର କୌଣସି ଦୁଇ ତିନିଟା ଭିଡ଼ିଓ ଆପଣ ବାହାର କରିକି ଦେଖିକି ପ୍ରତ୍ୟେକ ଦିନ ଅଭ୍ୟାସ କଲେ, ପ୍ରାକ୍ଟିସ୍, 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 କନସିଷ୍ଟେନ୍ସି ରଖିକି ଆପଣ ଯଦି ପ୍ରାକ୍ଟିସ୍ କଲେ, ଆପଣଙ୍କର ଜୀବନ wonderful, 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 amazing, amazing, amazing ହେଇଯିବ ଆଉ ବହୁତ ସୁନ୍ଦର ହେଇଯିବ ଆପଣଙ୍କୁ। କୌଣସି ଜିନିଷ ଯେଉଁ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆମେ ଏଇ ଯାଦୁଇ ଅଭ୍ୟାସରେ ଆମେ କରିପାରିବା ନାହିଁ। ସବୁ କିଛି କରିପାରିବା। ସୁସ୍ଥ ଶରୀରକୁ ସୁସ୍ଥ କରିପାରିବା, ସୁନାକୁ ଆକର୍ଷଣ କରିପାରିବା, ଟଙ୍କାକୁ ଆକର୍ଷଣ କରିପାରିବା, ଭଲ ସୁସ୍ଥ ଶରୀରକୁ ଆକର୍ଷଣ କରିପାରିବା। ମୋର ଯେଉଁ ସକ୍ସେସ୍ ଷ୍ଟୋରି ମୋର ଏଇ ଭିଡ଼ିଓରେ ରହିଗଲା, ମୋର ସକ୍ସେସ୍ ଷ୍ଟୋରି ଆଉ ଏଇ ମୋବାଇଲରେ ମୁଁ ଦେଖେଇ ପାରୁନି। ଆଉ ଜଣେ ମା ମୋର, ସବିତା ମା ବୋଲି, ସିଏ ତାଙ୍କର ନାତୁଣୀ ପାଇଁ ମ୍ୟାନିଫେଷ୍ଟ କରିଥିଲେ, ଯେଉଁ ଇଏ ଆୱାର୍ଡ଼ ମ୍ୟାନିଫେଷ୍ଟ କରିଥିଲେ, ଫାଷ୍ଟ ପ୍ରାଇଜ୍ ପାଇଁ ମ୍ୟାନିଫେଷ୍ଟ କରିଥିଲେ। ଏକ୍ଜାକ୍ଟ ଯେମିତିକା ସେ କରିଥିଲେ, ସେମିତି ହିଁ ପାଇଛନ୍ତି। ସେମିତିକା ଫଟୋ ହିଁ ସେ ଲଗେଇଥିଲେ। ଯେମିତିକା ଫଟୋ ଲଗେଇଥିଲେ, ସେମିତିକା ହିଁ ତାଙ୍କ ନାତୁଣୀ ପ୍ରାଇଜ୍ ପାଇছে। ଏଇ ମ୍ୟାଜିକାଲ ପ୍ରାକ୍ଟିସ୍ ଯଦି ଆପଣମାନେ ମୋ ସହିତ କରିବାକୁ ଚାହୁଁଛନ୍ତି, ମୋର ଏଇ ନଭେମ୍ବର 20, ସେଟା 30 ଡେଜ୍ ପ୍ରାକ୍ଟିସ୍। ନଭେମ୍ବର 20ରୁ ଡିସେମ୍ବର 20, ନଭେମ୍ବର 20ରୁ ଡିସେମ୍ବର 20 ପର୍ଯ୍ୟନ୍ତ 30 ଦିନର ପ୍ରାକ୍ଟିସ୍ ଆରମ୍ଭ ହେବ। ମୁଁ ନିଜେ କରିବି, ମୁଁ ନିଜେ ଅଭ୍ୟାସ କରିବି ଆଉ ମୋ ସହିତ ବି ମୋର ଅନ୍ୟ ପିଲାମାନେ ବି କରୁଛନ୍ତି। ଆପଣମାନେ ଜଏନ୍ କରିପାରିବେ। ବହୁତ କମ୍ ପ୍ରାଇସ୍ ଅଛି। ଆଉ ତା ପାଇଁ ଯଦି ଆପଣ ମୋ ସହିତ କନେକ୍ଟ ହେବେ, ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣମାନେ କ'ଣ କରିବେ ନା ମୋତେ କଣ୍ଟାକ୍ଟ କରିବେ, ହ୍ୱାଟ୍ସଅପ୍ କରିବେ। ମୁଁ ଫୋନ୍ ଉଠାଉନି, ଆପଣ କେବଳ ହ୍ୱାଟ୍ସଅପ୍ କରିବେ। କେବଳ ହ୍ୱାଟ୍ସଅପ୍ କଲେ ହିଁ ମୁଁ ମେସେଜ୍ ଦେଖିକି ଆପଣଙ୍କୁ ଆନ୍ସର୍ ଦେବି। ଦିନେ 2 ଦିନ ଡେରି ହେଇଯାଉଛି, କାରଣ ବେଳେବେଳେ ମୁଁ ବୁଲିବାକୁ ପଳାଉଛି, ହ୍ୱାଟ୍ସଅପ୍ ଦେଖିପାରୁନି। ଆଉ ଆପଣ ନିଶ୍ଚିନ୍ତ 2 ଦିନ ଡେରି ହେଉ ପଛେ, କିନ୍ତୁ ମୁଁ ମେସେଜ୍ ଦେଖୁଛି, ଆନ୍ସର୍ କରୁଛି। ଆଉ ଆପଣମାନେ ଯଦି ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ମୋ ନମ୍ବରରେ ଆପଣ ମେସେଜ୍ କରିବେ, 9108714631। ମ୍ୟାଜିକାଲ ପ୍ରାକ୍ଟିସ୍ ଆରମ୍ଭ କରିବାକୁ ଯାଉଛି 20 ତାରିଖରୁ, ନଭେମ୍ବର 20ରୁ ଡିସେମ୍ବର 20 ପର୍ଯ୍ୟନ୍ତ। ଆଉ ମୋ ସହିତ ଆପଣ ଜଏନ୍ ହେଇପାରିବେ ମୋ ନମ୍ବରରେ ଆପଣ ମେସେଜ୍ କରିକି। ଆଜି ମୁଁ ଆସିଛି 11/11 ପୋର୍ଟାଲ ବିଷୟରେ କହିବା ପାଇଁ। 11/11 ପୋର୍ଟାଲ ଆରମ୍ଭ ହେଇଗଲାଣି, ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଆଉ ଆପଣ ଯଦି ଏଇ 11/11 ପୋର୍ଟାଲଟା ଆମର ରହିବ ପୁରା 25 ତାରିଖ, ନଭେମ୍ବର ମାସଟା ପୁରା ରହିବ, 25 ତାରିଖ ପର୍ଯ୍ୟନ୍ତ 11/11 ପୋର୍ଟାଲ ରହୁଛି। ଆପଣ ଯାହା ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଯଦି ଆପଣ ଆରମ୍ଭ କରିନାହାନ୍ତି ଆଉ ଆପଣ କରିନାହାନ୍ତି, କିଛି ପ୍ରାକ୍ଟିସ୍ କରିନାହାନ୍ତି, କିମ୍ବା ଯଦି ଆଉ ଥରେ ବି 11/11ର ପୋର୍ଟାଲ କୌଣସି ଜିନିଷ କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରନ୍ତୁ, ସେଇ 11/11ରେ ଆରମ୍ଭ କରିକି ଅତି କମ୍ରେ 11 ଦିନ ବି ଆପଣ କରିପାରିବେ। ଆପଣ 11/11 ପୋର୍ଟାଲ ଆରମ୍ଭ କରିକି 11 ଦିନ ପର୍ଯ୍ୟନ୍ତ ଆରମ୍ଭ କରିପାରିବେ ସେ ସବୁ ଅଭ୍ୟାସକୁ। ଆପଣଙ୍କୁ ମୁଁ ଆଜି ଇମ୍ପୋର୍ଟାଣ୍ଟ ଜିନିଷ କିଛିଟା ବି କହିବି, ଯେଉଁଟା 10 ତାରିଖରେ ଆପଣଙ୍କୁ କରିବାକୁ ପଡ଼ିବ, ନିହାତି ସେଇଟା ଦରକାର। କାରଣ ଆମର ଯେଉଁ ସୋସାଇଟି, ଆମର ଯେଉଁ ସମାଜ, ଆମର ଯେଉଁ ମେଣ୍ଟାଲିଟି, ଆମର ଯେଉଁ ସାହି ପଡ଼ିଶାଙ୍କୁ ଦେଖିକି, ଆମ ନିଜ ଲୋକଙ୍କୁ ଦେଖିକି, ଆମ ଲୋକମାନଙ୍କର ସବୁ ଏନର୍ଜିକୁ ଆମେ ଗ୍ରହଣ କରିକି ଆମ ଭିତରେ ବି ବହୁତ ନେଗେଟିଭିଟି ରହିଥାଏ। ଆମେ ଦେଖନ୍ତୁ, ଆମେ ଯାହା ଦେଖୁ ତାକୁ ବି ଗ୍ରହଣ କରୁ, ଯାହା ନ ଦେଖୁ, ଆମ ସାଇଡ଼ରେ ହେଉଥାଏ, ତାକୁ ବି ଆମେ ଗ୍ରହଣ କରୁ। କାହିଁକି ନା ଆମ ଅବଚେତନ ମସ୍ତିଷ୍କ ସବୁ ଜାଣନ୍ତି, ସବୁ ଦେଖନ୍ତି, ସେ ସବୁ ଜିନିଷ ଅବଜର୍ଭ କରନ୍ତି। ସେଥିପାଇଁ ତ ଏଗୁଡ଼ା ସବୁ ସକାରାତ୍ମକ ଅଭ୍ୟାସ ପାଇଁ ଏଗୁଡ଼ା ସବୁ ଏତେ ସକାରାତ୍ମକ ଅଭ୍ୟାସ ହେଉଛି। ଆମେ ଏତେ ଗ୍ରାଟିଚ୍ୟୁଡ଼୍ କରୁଛୁ, ଅଫର୍ମେସନ୍ କରୁଛୁ, କ'ଣ ପାଇଁ? କେବଳ ଏଇ ଗୋଟେ କାରଣ ପାଇଁ ଯେ ଆମେ ଯଦି ଆଖି ବନ୍ଦ କରିଦେଲୁ, ଆମ ଘର ଚାରିପଟେ ଯଦି ସକାରାତ୍ମକର କୌଣସି ଗୋଟେ ଜିନିଷ, ଗୀତ, ମନ୍ତ୍ର ଚାଲିଲା, ତାହେଲେ ତାକୁ ବି ଆମ ବ୍ରେନ୍ ଗ୍ରହଣ କରେ। ଆଉ ଯଦି ଆମେ ଆଖି ବନ୍ଦ କରି ଶୋଇଗଲୁ, ଆମ ଟିକେ ସାଇଡ଼୍ ଘରେ କି ଆମ ପାଖ ପଡ଼ିଶାରେ କେଉଁମାନେ କଳି କଜିଆ, ଦଙ୍ଗା ହଙ୍ଗା, ମାର ପିଟ, ବୋହୂ ଶାଶୁ ବୋହୂର ସିରିଆଲ ଏଗୁଡ଼ା ସବୁ ଦେଖିକି, ମାନେ ତାକୁ ବି ଦେଖୁଥିବେ, ସିଏ ଚାଲିଥିବ, ଟିଭି ଚାଲିଥିବ, ତା କାହା ବିରୁଦ୍ଧରେ ଗପ, ଖରାପ ଭାଷା, ମାନେ ସବୁ ଏଇ ଯେଉଁ ଫିଲ୍ମ ସବୁ ଆଜି ଆସୁଛି, ପୁରା ହଣା ସବୁ ଯେଉଁ ନେଗେଟିଭ୍ ଜିନିଷ ସିନ୍ ସବୁ ଆସୁଛି, ଆପଣ ଯଦି ନିଦରେ ଶୋଇଥିବେ ବି, ଯଦି ଆପଣଙ୍କ ପାଖରେ ଶୁଭିଲା ଭଳି ସେମିତି କିଛି ଆପଣଙ୍କର ଟିଭି ବି ଚାଲିଥିବ କି କିଏ କଥା ହେଉଥିବେ, ନିଶ୍ଚିନ୍ତ ଆପଣ ତାକୁ ଗ୍ରହଣ କରିବେ ଆଉ ଆପଣଙ୍କ ସବକନସିୟସ୍ ମାଇଣ୍ଡ ନିଶ୍ଚୟ ତାକୁ ଗ୍ରହଣ କରିବେ। ସେଥିପାଇଁ ମୁନି ଋଷିମାନେ ହିମାଳୟକୁ ପଳାନ୍ତି ଧ୍ୟାନ କରିବା ପାଇଁ। ଆଉ ସେଥିପାଇଁ ବି ଯେତେ ବଡ଼ ବଡ଼ ଗୁରୁଙ୍କୁ ଦେଖିବେ, ତାଙ୍କ ଘରେ ପୁରା ସାଇଲେଣ୍ଟ ମେଣ୍ଟେନ୍ ଥାଏ। ଯେମିତି ଆପଣ ଦେଖିଥିବେ ଯେଉଁ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ସେମାନେ ମାନେ ପ୍ରଚୁରତାରେ ଭରପୁର। ସେମାନେ ଯେଉଁ କହନ୍ତି ଫାଳେ ପକେଇଲେ ଗୋଟା ହେଇଯାଏ, ସେମିତି ସିଏ ଫାଳେ ପକେଇଲେ ଗୋଟା ହୁଏନି, ଫାଳେ ପକେଇଲେ ପାଞ୍ଚଟା ହେଉଛି, ଫାଳେ ପକେଇଲେ 10ଟା ହେଉଛି। କାହିଁକି? ତାଙ୍କର ଆମେ ଯେତିକି ନ୍ୟୁଜ୍ ପେପରରେ ପଢ଼ିଛୁ, ମୁଁ ଜାଣିଛି, ମୁଁ ଯେତିକି ଶୁଣିଛି ତାଙ୍କ ବିଷୟରେ, ତାଙ୍କର ସାଇଲେଣ୍ଟ ମେଣ୍ଟେନ୍ ବହୁତ ହୁଏ। ଆଉ ବହୁତ ଗୋଟେ ସବୁବେଳେ ସ୍ଲୋ ସାଉଣ୍ଡରେ ସବୁବେଳେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଚାଲୁଥାଏ, ମନ୍ତ୍ର ଚାଲୁଥାଏ ସବୁବେଳେ। ମା ଲକ୍ଷ୍ମୀଙ୍କର ମନ୍ତ୍ର ଅହରହ ଚାଲୁଥାଏ ତାଙ୍କର ଯେଉଁ ଘରେ, ତାଙ୍କର ଯେଉଁ ବଙ୍ଗଲୋରେ। ସେଇଟା ଆମେ ଏବେ ଜାଣୁଛୁ ଯେ ଆମେ ଯେତେବେଳେ ଏଇସବୁ ପ୍ରାକ୍ଟିସ୍ କରୁଛୁ, ଯେତେବେଳେ ଆମେ ୱେବିନାର, ମୁଁ ଯେତେବେଳେ ଯେଉଁ ଗୁରୁମାନଙ୍କର, ମୋ ବଡ଼ ବଡ଼ ଗୁରୁମାନଙ୍କର ମୁଁ ୱେବିନାର ନେଉଛି, ଏତେ ତାଙ୍କ ସହିତ ସମୟ କାଟୁଛି, ସେଥିରୁ ମୁଁ ଜାଣୁଛି ଯେ ଏଗୁଡ଼ା ସବୁ ବଡ଼ ବଡ଼ ବିଜନେସମ୍ୟାନଙ୍କୁ ହିଁ ଶିଖାଯାଏ ଯେ ଆମେ କେମିତି କୌଣସି ନେଗେଟିଭ୍ ଜିନିଷକୁ ଆମେ ଶୋଇଲା ପରେ ବି ଯେମିତି ଆମେ ଆମ ସବକନସିୟସ୍ ମାଇଣ୍ଡ ଗ୍ରହଣ ନ କରୁ, ସେଇଭଳିଆ ସେମାନେ ସିଚୁଏସନ୍କୁ ବି କ୍ରିଏଟ୍ କରନ୍ତି। ସେଥିପାଇଁ ମନ୍ଦିର ଅଛି, ସେଥିପାଇଁ ମସଜିଦ୍ ଅଛି, ସେଥିପାଇଁ ତ ମାନେ ଚର୍ଚ୍ଚ ଅଛି, ଯେଉଁଠିକି କେବଳ ପୁରା ସାଇଲେଣ୍ଟରେ ବସିକି ଭଗବାନଙ୍କୁ ଡାକିବେ। କ'ଣ ପାଇଁ ନା ସେଠି କୌଣସି ନେଗେଟିଭ୍ ଭାଇବ୍ରେସନ୍ ନଥାଏ। ତାହେଲେ ଆଜି ଆସିଛି, ଆଜି କ'ଣ କରିବା ନା ଯେଉଁ 1111 ପୋର୍ଟାଲ, ସେ ବିଷୟରେ ଆମେ ପଢ଼ିବା। 1111 ପୋର୍ଟାଲ ବିଷୟରେ ପଢ଼ିବା। 1111 ପୋର୍ଟାଲର ମିନିଂ ଆଗ ବୁଝନ୍ତୁ। ଦେଖନ୍ତୁ, ମୁଁ ଏଇଟା ଗୁଗୁଲରୁ ସର୍ଚ୍ଚ କରିଛି, ନଭେମ୍ବର ମାସର ମିନିଂ କ'ଣ। ନଭେମ୍ବର ହେଲା, ଏନ୍ ହେଲା ନ୍ୟୁ ବିଗିନିଂ, ଓରେ ହେଲା ଅପରଚୁନିଟି, ଭିରେ ହେଲା ଭିକ୍ଟ୍ରି, ଇରେ ହେଲା ଏକ୍ସିଲେନ୍ସ, ଏମ୍ରେ ହେଲା ମିରାକେଲ୍ସ, ବିରେ ହେଲା ବିଗ୍ ୱିନ୍ସ, ଇରେ ହେଲା ଏକ୍ସାଇଟିଂ ନ୍ୟୁଜ୍, ଆର୍ରେ ହେଲା ରିଏଲ୍ ଗ୍ରୋଥ୍। ନଭେମ୍ବର, ଏନ୍ରେ ହେଲା ନ୍ୟୁ ବିଗିନିଂ, ଓରେ ହେଲା ଅପରଚୁନିଟି, ଭିରେ ହେଲା ଭିକ୍ଟ୍ରି, ଇରେ ହେଲା ଏକ୍ସିଲେନ୍ସ, ଏମ୍ରେ ହେଲା ମିରାକେଲ୍ସ, ବିରେ ହେଲା ବିଗ୍ ୱିନ୍ସ, ଇରେ ହେଲା ଏକ୍ସାଇଟିଂ ନ୍ୟୁଜ୍, ଆର୍ରେ ହେଲା real growth. November is going to be successful month, going to be your most successful month. ତାମାନେ ନଭେମ୍ବର ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ମନ୍ଥ ହେବାକୁ ଯାଉଛି ଆପଣଙ୍କର। ନଭେମ୍ବର ଗୋଟିଏ ଆପଣଙ୍କର ବହୁତ ବଡ଼ ସକ୍ସେସଫୁଲ୍ ମନ୍ଥ ହେବାକୁ ଯାଉଛି। ଆଉ ଏଇ ନଭେମ୍ବରକୁ ଆମେ କେମିତି ସକ୍ସେସଫୁଲ୍ ବହୁତ ମନ୍ଥ କରିବା ନା ଆମେ 1111 ପୋର୍ଟାଲ କରିକି। ଏଇ 1111 ପୋର୍ଟାଲରେ ମୁଁ ଆପଣଙ୍କୁ କିଛିଟା ରିଚୁଆଲ୍ସ ବତେଇବି, ଆପଣ କରିବେ। ଫାଷ୍ଟ ଏଇଟା ନଭେମ୍ବର ମାସର ଏଇ ଯେଉଁ 11/11 ପୋର୍ଟାଲଟା ଆରମ୍ଭ ତ ହେଇଗଲାଣି, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ 10 ତାରିଖରୁ କରିବାକୁ ପଡ଼ିବ। 10 ତାରିଖରୁ କରିବେ। କେମିତି କ'ଣ କରିବେ 10 ତାରିଖରୁ ନା, ଆପଣ 10 ତାରିଖରେ ଯେକୌଣସି ସମୟରେ ଗୋଟେ ବସିଯିବେ, ବ୍ଲୁ କଲର୍ ପେନ୍, ଗୋଟେ ପେପର୍ ନେଇ ଆସିବେ। ଆପଣଙ୍କର ଯାହା ଫିଲିଙ୍ଗସ୍ ଅଛି, ନେଗେଟିଭ୍ ହଉ, ପଜିଟିଭ୍ ହଉ, ଆପଣଙ୍କ ମୁଣ୍ଡରେ ଯେଉଁଟା ସବୁବେଳେ ବେଶୀ ଚାଲିଛି, କ'ଣ ଚାଲିଛି, ମୁଁ କେମିତି କ୍ଲାସ୍ କରିବି, କେମିତି ମୁଁ ପଇସା ଇନକମ୍ କରିବି, କେମିତି ମୁଁ କେଉଁଠୁ 5 ଟଙ୍କା ଆଣିକି କେମିତି ମୁଁ ଏ କାମଟା କରିବି, କେମିତି ମୋର ସେ ଲୋନ୍ଟା ସାଙ୍କସନ୍ ହେଇଯିବ, କେମିତି ମୋତେ ସେ ଲୋକଟା ମୋ ଧାର ପଇସା ଦେଇଦେବେ, କେମିତି ସେ ମୋର ଧାର ପଇସା ଦେଇଦେବ, ଏମିତି ଆପଣଙ୍କ କେମିତି ମୋ ପୁଅ ଭଲ ପାଠ ପଢ଼ିବ, ମୋ ପୁଅ କେମିତି କ'ଣ କଲେ ମୋ ପୁଅ ଭଲ ପାଠ ପଢ଼ିବ, ମୋ ପୁଅ ଏଥରକ ରେଜଲ୍ଟ ଭଲ କରିବ, କ'ଣ କଲେ ମୋ ଝିଅ ଭଲ ପାଠ ପଢ଼ିବ, ଭଲ ରେଜଲ୍ଟ କରିବ। ଆପଣଙ୍କର ମୁଣ୍ଡ ଭିତରେ ଯାହା ସବୁ ଚିନ୍ତା ଚାଲିଛି, ନେଗେଟିଭ୍ ଚିନ୍ତା ଚାଲିଛି ବା ଖରାପ ଜିନିଷ ଚାଲିଛି ବା ଚିନ୍ତା ଚାଲିଛି, ଚିନ୍ତାଟା ହିଁ ହେଉଛି ନେଗେଟିଭ୍, ଚିନ୍ତାଟା ହିଁ ହେଉଛି ନେଗେଟିଭ୍। ଯେତେବେଳେ ଆପଣ ଖୁସି ହେଇକି ଭଲ ରେଜଲ୍ଟଟାକୁ ଭିଜୁଆଲାଇଜ୍ କରନ୍ତି, ସେଇଟା ହିଁ ହେଉଛି ସକାରାତ୍ମକ ପ୍ରାକ୍ଟିସ୍। କିନ୍ତୁ ଯେତେବେଳେ ଆପଣ ଚିନ୍ତା କରନ୍ତି, ସେ ଚିନ୍ତାଟା ହେଉଛି ନେଗେଟିଭ୍ ଏନର୍ଜି। ତାହେଲେ ଆପଣ ଯାହା ଯାହା ଚିନ୍ତା କଲେ, 10 ତାରିଖ ଦିନ ଆପଣ କ'ଣ କରିବେ ନା, ଆରାମସେ ବସିଯିବେ। 10 ତାରିଖ ଦିନ ଆପଣ ଆରାମସେ ବସିଯିବେ। ବସି ଯାଇକି ଆପଣ କ'ଣ କରିବେ ନା, ସବୁ ଜିନିଷ ପୁରା ଡିଟେଲିଂ କରିକି ଲେଖିଦେବେ। ସବୁ ଜିନିଷ ପୁରା ଡିଟେଲିଂ କରିକି ଲେଖିଦେବେ। ତାପରେ ଲେଖି ସାରିଲା ପରେ ତାକୁ ପୋଡ଼ିଦେବେ। ଯେତେବେଳେ ପୋଡ଼ିବେ, କହିବେ, ହେ ନା ହେ ଅଗ୍ନିଦେବ, ପୁରା ଯେତେବେଳେ ପୋଡ଼ିବେ, ସେ ନିଆଁଟା ଉଠୁଥିବ, ସେ ନିଆଁଟାକୁ ଦେଖିକି କହିବେ, ହେ ଅଗ୍ନିଦେବ, ହେ ଅଗ୍ନିଦେବ, ହେ ଅଗ୍ନିଦେବ, ମୋ ଭିତରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ନେଇଯାଉଛନ୍ତି। ମୋ ଭିତରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଆପଣ ନେଇଯାଉଛନ୍ତି। ମୋ ଭିତରେ ଥିବା ସମସ୍ତ ନକାରାତ୍ମକ ଜିନିଷକୁ ଆପଣ ନେଇଯାଉଛନ୍ତି। ମୋ ଭିତରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ନେଇଯାଉଛନ୍ତି ଆଉ ଆପଣଙ୍କ ଭିତରେ ଥିବା ସମସ୍ତ ପଜିଟିଭ୍ ଏନର୍ଜି ମୋତେ ଦେଉଛନ୍ତି। ଆପଣଙ୍କ ଭିତରେ ଥିବା ସମସ୍ତ ପଜିଟିଭ୍ ଜିନିଷ ମୋତେ ଦେଉଛନ୍ତି। ଆପଣଙ୍କ ଭିତରେ ଥିବା ସମସ୍ତ ପଜିଟିଭ୍ ଏନର୍ଜି ମୋତେ ଦେଉଛନ୍ତି। Thank you, thank you, thank you ଅଗ୍ନି ଦେବତା। Thank you, thank you, thank you ଅଗ୍ନି ଦେବତା। ଆପଣ ଏମିତି କ'ଣ କରିବେ, ଯେତେବେଳେ ଆପଣ ଗୋଟେ ବ୍ଲୁ କଲର୍ ପେନ୍ରେ, ଗୋଟେ କାଗଜରେ ଆପଣଙ୍କର ଯାହା ଚିନ୍ତା ଅଛି ସବୁ ଲେଖିଦେବେ। ସେଇଟା present tense, future tense, past tense, କିଛି ଆମର ଟେନ୍ସ ଦରକାର ନାହିଁ। ଯାହା ଚିନ୍ତା ଆସୁଥିବ ସବୁ ବସିକି ଲେଖିଦେବେ। ତାପରେ ତାକୁ କ'ଣ କରିବେ, ଯଦି ପାରିବେ ଗୋଟେ ଥର ବଡ଼ ପାଟିରେ ପଢ଼ିଦେବେ। ପଢ଼ିକିରି ତାପରେ ତାକୁ ଜାଳିଦେବେ, ପୁରା ସମ୍ପୂର୍ଣ୍ଣ ଜାଳିଦେବେ, କିଛି ବି ଟିକେ ରଖିବେନି। ତାପରେ ତାକୁ ନେଇକି ଫ୍ଲାସ୍ କରିଦେବେ, ପାଇଖାନାରେ ଫ୍ଲାସ୍ କରିଦେବେ, ସରିଲା। ଆଉ ଯଦି ବି ଫ୍ଲାସ୍ କରିବେନି, ତାକୁ ନେଇକି କ'ଣ କରିବେ, ପାଇଖାନାରେ ହିଁ ଫ୍ଲାସ୍ କରିଦେବେ। ଯାହା ହେବ ପାଇଖାନାରେ ଫ୍ଲାସ୍ କରିଦେବେ, ନହେଲେ ଯଦି ଅଇଁଠା ଯେଉଁଠି ପାଣି ବାସନ ଫାସନ ମଜା ହୁଏ, ସେଠି ବି ଫ୍ଲାସ୍ କରିପାରିବେ। କରିଦେଲେ, ତାପରେ କରିସାରିଲା ପରେ ଆପଣଙ୍କର କ'ଣ କରିବେ ନା, ତାପରେ ଏଇଟା ଗଲା 10 ତାରିଖ ଜିନିଷ, ଏଇଟା ହେଲା 10 ତାରିଖ ପ୍ରାକ୍ଟିସ୍। 11 ତାରିଖ ଦିନ ଅଛି ଆମର ପୋର୍ଟାଲ ଅଛି, 11 ତାରିଖ ପୋର୍ଟାଲ। ମୁଁ ଯାହା ଯାହା କହିବି ସେଥିରୁ ଆପଣ ଯଦି ଦୁଇଟା କି ତିନିଟା, ମୁଁ ବହୁତ ଗୁଡ଼ାକ ପଏଣ୍ଟ କହିବି, କିନ୍ତୁ ଆପଣ ଯଦି ସେଥିରୁ ଦୁଇ ତିନିଟା ପଏଣ୍ଟ ବି ଆପଣ ଧରିକିରି ରେଗୁଲାର 11 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କଲେ, ମାନେ that too wonderful, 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 ପୁରା ଆମେଜିଂ। ଯେମିତି ନଭେମ୍ବର ଲେଖା ହେଇଛି, ନଭେମ୍ବର ମାସ ଆମ ପାଇଁ ପୁରା ଏକ୍ସିଲେଣ୍ଟ, ସବୁଠୁ ସବୁଠୁ ଏକ୍ସିଲେଣ୍ଟ ମନ୍ଥ, ସେମିତି ଆପଣଙ୍କ ଲାଇଫରେ ସତରେ ଏକ୍ସିଲେଣ୍ଟ ହେଇକି ଆସିବ। ତାପରେ ଆପଣ କ'ଣ କରିବେ, 11 ତାରିଖ ଦିନ, 11 ତାରିଖ ଦିନ କ'ଣ କରିବେ? 11 ତାରିଖରୁ ଆପଣ ସବୁ ରିଚୁଆଲ୍ସ ଆରମ୍ଭ କରିବେ। ମୁଁ ଯେଉଁ ଯେଉଁ ପଏଣ୍ଟ ୱାଇଜ୍ କହିବି, ତା ଦେହରୁ ଆପଣ ଦୁଇ ତିନିଟା, ସବୁ ନ କରିପାରିଲେ ବି ଦୁଇ ତିନିଟା ଆପଣ ଯଦି କରିବେ, ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। 10 ତାରିଖ ଦିନ ଗଲା, ଆପଣ ସବୁ ନେଗେଟିଭ୍ ଲେଖିକି ପୋଡ଼ି ଦେଇଥିବେ, ଫ୍ଲାସ୍ କରିଦେଇଥିବେ, ବାସ୍ ସରିଗଲା। ତାପରେ ଆପଣ ଆସିକି 10 ତାରିଖ ଦିନ ପୋଡ଼ିକି ଫ୍ଲାସ୍ କରିସାରିଲା ପରେ ଆପଣ ଯାହା ଚାହୁଁଛନ୍ତି ଲେଖିବେ। ଯାହା ଚାହୁଁଛନ୍ତି ମାନେ ମୁଁ ଚାହୁଁଛି ଯେ ମୋ ପୁଅ ଭଲ ପାଠ ପଢ଼ୁ, ମୁଁ ଚାହୁଁଛି ମୋ ପୁଅ ଭଲ ଚାକିରି କରିଯାଉ, ମୁଁ ଚାହୁଁଛି ମୋ ଝିଅର ବାହାଘର ହେଇଯାଉ, ମୁଁ ଚାହୁଁଛି ମୋ ଝିଅ ଟପର ହଉ, ମୁଁ ଚାହୁଁଛି ମୋ ପୁଅ ଟପର ହଉ, ମୁଁ ଚାହୁଁଛି ମୋ ଝିଅ ବହୁତ ଦରମା ପାଉ, ମୁଁ ଚାହୁଁଛି ମୋ ଝିଅ ଖୁସିରେ ରହୁ, ମୁଁ ଚାହୁଁଛି ମୋ ପୁଅ ଖୁସିରେ ରହୁ, ମୁଁ ଚାହୁଁଛି ମୋ ପୁଅ ଫାଷ୍ଟ ହଉ। ଆପଣ ଯାହା ଚାହୁଁଛନ୍ତି ତାକୁ ଆପଣ ଲେଖିଦେବେ, ଲେଖିଦେବେ, ଲେଖିଦେବେ।
ମାନେ ଫ୍ଲାସ୍ କରିସାରିଲା ପରେ, ପୋଡ଼ିକି ଫ୍ଲାସ୍ କରିସାରିଲା ପରେ ଆପଣ ତାକୁ ଲେଖିଦେବେ। ସରିଲା, ଏଇଟା 10 ତାରିଖର କଥା ହେଇଗଲା। 11 ତାରିଖ ଦିନ କ'ଣ କରିବେ? 11 ତାରିଖ ଦିନ ଆପଣ ସକାଳୁ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆକୁ ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିବା ବନ୍ଦ କରିବେନି। ଯେମିତି ହଉ ଆପଣ ଗ୍ରାଟିଚ୍ୟୁଡ଼୍ଟା ଲେଖିବେ, କୃତଜ୍ଞତା ଲେଖିବେ। ତାପରେ ଆପଣ କ'ଣ କରିବେ? କୃତଜ୍ଞତା ଲେଖିବେ ଯେମିତି ହଉ। ତାପରେ ଆପଣ କ'ଣ କରିବେ ନା, ଆପଣ ଯେମିତି ଗୋଟିଏ ଆପଣ ୱିଶ୍ ପୂରଣ କରିବେ ବା ତିନିଟା ୱିଶ୍ ଆପଣ ଡିସାଇଡ଼୍ କରିବେ, ତିନିଟା ବି କରିପାରିବେ। ଆଗ ଆପଣ ଆପଣଙ୍କର ଇଣ୍ଟେନସନ୍ ସେଟ୍ କରିବେ। ଆପଣ ଆଗ ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ କରିବେ। ଆପଣ ଆଗ ଡିସାଇଡ଼୍ କରିବେ ଆପଣଙ୍କର କ'ଣ ଦରକାର। ତିନିଟା ଜିନିଷ କ'ଣ ଦରକାର, ଆପଣ ଆଗ ସେଇଟାକୁ ଠିକ୍ କରିବେ। ତାପରେ ତାକୁ ଅଫର୍ମେସନ୍ ଆଗରୁ ତିଆରି କରିଦେବେ। ଅଫର୍ମେସନ୍ ମାନେ ଧର ମୁଁ ଚାହୁଁଛି ମାସକୁ 5 ଲକ୍ଷ ଇନକମ୍ କରିବି। ମୁଁ ସେଇଟା କ'ଣ କରିବି, କେମିତି ଅଫର୍ମେସନ୍ ଲେଖିବି ଯେ "I am truly grateful, ମୁଁ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି।" କିମ୍ବା ଆପଣ ତାକୁ ଏମିତି ବି ଲେଖିପାରିବେ, "Thank you so much, universe, ମୁଁ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି।" ତାପରେ ଆପଣ ଚାହୁଁଛନ୍ତି ମୋ ପୁଅ ଭଲ ପାଠ ପଢ଼ିବ, ସେଟା କେମିତି ଲେଖିବେ? "Thank you so much, universe, ମୋ ପୁଅ ଭଲ ପାଠ ପଢ଼ୁଛି, ଭଲ ମାର୍କ ଆଣୁଛି, thank you." ଆଉ ଆପଣ ଚାହୁଁଛନ୍ତି ଆପଣ ଝିଅ ଆପଣଙ୍କ କଥା ଶୁଣିବ, କଥା ମାନିବ, ପାଠ ପଢ଼ିବ। "Thank you so much, universe, ମୋ ପୁଅ, ମୋ ଝିଅ ମୋ କଥା ଶୁଣୁଛି, ମୋ ଭଲ ମନ ଦେଇ ପାଠ ପଢ଼ୁଛି, ରେଜଲ୍ଟ ଭଲ କରୁଛି, thank you." ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀ ବହୁତ ବହୁତ ସୁସ୍ଥରେ ରୁହନ୍ତୁ ଆଉ ସେ ସୁନ୍ଦର ହେଇଯାଆନ୍ତୁ, ତାଙ୍କର ମାନେ ତାଙ୍କ ଶରୀର ସୁସ୍ଥ ରହୁ, ତାହେଲେ ସେଇଟା କ'ଣ ଲେଖିବେ? "Thank you so much, universe, ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ମଜବୁତ ଅଛନ୍ତି, thank you." ବାସ୍, ସୁସ୍ଥ ଅଛନ୍ତି, ମଜବୁତ ଅଛନ୍ତି, thank you. ଯଦି ଆପଣ ଗୋଟେ ଘର ଚାହୁଁଛନ୍ତି, ମୁଁ ସବୁ ଗୁଡ଼ାଏ କହିଦେଉଛି। ଯଦି ଆପଣ ଗୋଟେ ଘର ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ସେଠି ଲେଖିବେ ଯେ "Thank you so much, universe, ମୁଁ ମୋର ଏତେ ସୁନ୍ଦର ନୂଆ ଘରେ, 1500 ସ୍କୋୟାର ଫୁଟର ନୂଆ ଘରେ ମୁଁ ରହିଛି, ମୋତେ ବହୁତ ବଢ଼ିଆ ଲାଗୁଛି, thank you. Thank you so much, universe, ମୋତେ 1500 ସ୍କୋୟାର ଫୁଟର ଗୋଟେ ନୂଆ ଘର ଦେଇଥିବାରୁ, ମୁଁ ସେଠି ରହୁଛି, ରହିକି ମୋତେ ବହୁତ ବଢ଼ିଆ ଲାଗୁଛି, thank you." ମାନେ ଟିକେ ଆପଣ ଇମୋସନ୍ ସହ ଲେଖିବାକୁ ପଡ଼ିବ। ଏମିତି ଲେଖିବେ ମାନେ, କିନ୍ତୁ ଆପଣ ଯୁଆଡ଼ୁ ତିନିଟା ଇଚ୍ଛାକୁ ଲେଖିବାକୁ ପଡ଼ିବ, ତିନିଟା ଡିଜାୟାରକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। କେମିତି ଲେଖିବେ ନା, ଆଗରୁ ଆଗ ତାକୁ ଫର୍ମାଟ୍ କରିକି ଲେଖିକି ରଖିଦେଇଥିବେ ଆଗରୁ, ମାନେ ରଫ୍ରେ ଲେଖିକି ରଖିଦେଇଥିବେ କ'ଣ ତିନିଟା ଜିନିଷ ଦରକାର, ଆଉ ତା ପାଇଁ ମାନେ ସେଣ୍ଟେନ୍ସ ତିଆରି କରିଦେଇଥିବେ। ତାପରେ 11 ତାରିଖ ଦିନ କ'ଣ କରିବେ? ଯେମିତି ସକାଳ 11ଟା 11 ହେବ, 11ଟା 10 ଭିତରେ ପୁରା ରେଡ଼ି ହେଇକି ବସିଥିବେ। 11ଟା 10, 11ଟା 10 ବେଳକୁ ରେଡ଼ି ହେଇକି ବସିଥିବେ। ଯେମିତି 11ଟା 11 ହେବ, ସାଙ୍ଗେ ସାଙ୍ଗେ ଯେତେ ସମୟ ହଉ, ତାପରେ ଅଧିକା ସମୟ, 11ଟାରୁ 11ରୁ ଅଧିକା ସମୟ ହେଇଗଲେ, 12ଟା ହେଲେ ବି କିଛି ଅସୁବିଧା ନାହିଁ, କାରଣ ଆପଣଙ୍କ ପୋର୍ଟାଲଟା ଆରମ୍ଭ ହେଇଯାଇଛି, ମାନେ ଦୁଆରଟା ଖୋଲା ହେଇଗଲା। ପୋର୍ଟାଲ ମାନେ କ'ଣ? ଦୁଆର। ଦୁଆର ମାନେ ମ୍ୟାନିଫେଷ୍ଟେସନ୍ ଦୁଆର ବା ଏନର୍ଜିର ଦୁଆର ବା ସକାରାତ୍ମକର ଦୁଆର ବା ସକାରାତ୍ମକ ଉର୍ଜାର ଦୁଆର। 11ଟା 11ଟା ଯେମିତି ବାଜିବ, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ଆପଣଙ୍କର ଡିଜାୟାରକୁ, ଗୋଟେ ଡିଜାୟାରକୁ 11 ଥର ଲେଖିବେ। ମୁଁ ମୋ ପୁଅ ଭଲ ପାଠ ପଢ଼ୁଛି, ମାର୍କ ଭଲ ଆଣୁଛି, thank you, thank you so much, universe, ମୋ ପୁଅ ଭଲ ପାଠ ପଢ଼ୁଛି, ଭଲ ମାର୍କ ଆଣୁଛି, thank you. ଏମିତି ତାକୁ କ'ଣ କରିବେ? 11 ଥର ଲେଖିବେ। ତାପରେ କ'ଣ କରିବେ? ଆଉ ଗୋଟେ ଡିଜାୟାର, ମୁଁ "Thank you so much, universe, ମୁଁ ବହୁତ ଖୁସି ଅଛି, ମୋତେ ଗୋଟେ ଏତେ ସୁନ୍ଦର ନୂଆ ଘର 1500 ସ୍କୋୟାର ଫୁଟର ଦେଇଥିବାରୁ thank you." ସେଇଟାକୁ ବି 11 ଥର ଲେଖିବେ। ତାପରେ ଆଉ ଗୋଟେ ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, thank you. ଯଦି ଶରୀର ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ବି ସେଇଟା 11 ଥର ଲେଖିବେ। 11 11, ଯେମିତି 11ଟା 11 ବାଜିବ, ତାପରେ ଆରମ୍ଭ କରିଦେବେ ଆପଣ ବସିକି ଲେଖିବା। ଲେଖିଲେ, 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 ତାପରେ ସେଇଟା ଯେତେ ସମୟ ପାରୁ ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ସେଦିନ ତ ଗଲା, ଆପଣ ବହୁତ ପ୍ରାକ୍ଟିସ୍ ଆରମ୍ଭ କରିଦେବେ। ତାପରେ କ'ଣ କରିବେ? ସେଦିନ ଖୁସି ହେଇକି 11ଟା, ଆଜି ହେଉଛି 11 11, ଯାଉଛି କରିବି। ତାପରେ କ'ଣ କରିବେ ଆପଣ? ତାପରେ ବି ରେଗୁଲାର ସେଟା କରିବେ 11ଟା 11 ବେଳେ 11 ଦିନ ପର୍ଯ୍ୟନ୍ତ। ମନେ ରଖନ୍ତୁ, 11ଟା 11 ବାଜିଲେ 11 ଥର ଲେଖିବେ।
ତିନିଟା ଅଫର୍ମେସନ୍ ଲେଖିବେ, ତିନିଟା ୱିଶ୍ ଲେଖିବେ, 11 ଦିନ ପର୍ଯ୍ୟନ୍ତ ଲେଖିବେ। 11 ଦିନ, 11 ଦିନ, 11 ଥର। ଆଉ ଯଦି ଆପଣଙ୍କୁ ରାତିରେ ଲେଖିବାକୁ ସହଜ, ରାତି 11ଟା 11ରେ, ତାହେଲେ ଆହୁରି ବଢ଼ିଆ, ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। ରାତି 11ଟା 11ରେ ବି ଆହୁରି ଏନର୍ଜି ବଢ଼ିଆ ଥିବ, ଶାନ୍ତ ପରିବେଶ ଥିବ, ଆପଣ ରାତି 11ଟା 11ରେ ବି ସେମ୍ ରିଚୁଆଲ୍ସ କରିପାରିବେ। ତାପରେ ଆପଣ କ'ଣ କରିବେ? ଏଇଟା ଗଲା ଆପଣଙ୍କର ୱିଶ୍ ପାଇଁ। ତାପରେ ଆପଣ କ'ଣ କରିବେ? କ'ଣ କରିବେ ମୁଁ କହୁଛି ଟିକେ। ତାପରେ ଆପଣ କ'ଣ କରିବେ ନା, ସରି ଟିକେ। ତାପରେ ଆପଣ କ'ଣ କରିବେ ନା, ସେଇଦିନ 11ଟା 11, 11ଟା 11ରେ ଆପଣ ଆରମ୍ଭ କଲେ, 11 ଦିନ ପର୍ଯ୍ୟନ୍ତ କରିଚାଲିଲେ, କରିଚାଲିଲେ। ଆଉ ଥରେ 11 ଥର ଲେଖିବେ। ଗୋଟେ ୱିଶ୍କୁ, ଗୋଟେ ମ୍ୟାନିଫେଷ୍ଟେସନକୁ 11 ଥର, ଆଉ ଗୋଟେକୁ 11 ଥର, ଆଉ ଗୋଟେକୁ 11 ଥର, ଏମିତି ଲେଖିଲେ, 11 ଦିନ ପର୍ଯ୍ୟନ୍ତ କଲେ। ଆଉ ସେଦିନ କ'ଣ କରିବେ? ଫାଷ୍ଟ ହେଲା 10 ତାରିଖ ଦିନ ଆପଣ ରିଲିଜ୍ କରିବେ ଆପଣଙ୍କର ନେଗେଟିଭିଟି। ତାପରେ 11 ତାରିଖ ଦିନ ସକାଳୁ ଉଠି ଟିକେ ପ୍ରେୟାର ଯଦି କରିବେ, ଆରମ୍ଭ କରିପାରିବେ। ସବୁ ଜିନିଷକୁ ଧନ୍ୟବାଦ କରିବେ, ସବୁ ଜିନିଷକୁ, ତକିଆ thank you, ପୁରା ଗୀତ ଗାଇଲା ଭଳିଆ କରନ୍ତୁ, thank you, thank you, thank you, thank you. ଇଆଡ଼େ thank you, thank you କହୁଥିବେ, thank you ମୋ ଖଟ, thank you ମୋ ତକିଆ, thank you ମୋ ବେଡ଼ସିଟ୍, thank you ମୋ କମ୍ବଳ, thank you, thank you, thank you. ଶୀତ ଦିନ ଆସିଲାଣି, thank you ମୋ ମଶାରୀ, thank you, thank you, thank you, thank you, thank you ମୋ ଟୁଥବ୍ରଶ୍, thank you ମୋ ଟୁଥପେଷ୍ଟ, thank you ମୋ ପେଷ୍ଟ, thank you ମୋ ଟୁଥପେଷ୍ଟ, thank you ମୋ toothbrush, thank you, thank you, thank you. ଏମିତି ଆପଣ thank you, thank you, thank you, thank you, ସବୁ ଜିନିଷକୁ thank you, thank you, thank you କରିବା ଯଦି ଆରମ୍ଭ କରିବେ। ମୁଁ କହିଦେଉଛି, କିଛିଟା ରିଚୁଆଲ୍ସ ଆପଣ କରିବେ, ସେଟା ବି ବହୁତ ସୁନ୍ଦର ଆପଣଙ୍କର। ଏଇ 11 ଦିନ ପର୍ଯ୍ୟନ୍ତ କରନ୍ତୁ। ଯଦି ଆପଣଙ୍କ ଲାଇଫରେ କୌଣସି ଚାକିରି କରିଛନ୍ତି, ସମୟ ହେଉନି, କିଛି କରିପାରୁନାହାନ୍ତି, ତାହେଲେ ଟାଇମ୍ ବାହାର କରିକି ଏଇ 11 ଦିନ କରନ୍ତୁ। 11 ଦିନ ଗୁରୁମାଙ୍କ କଥା ଶୁଣନ୍ତୁ, ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖିବେ ଆପଣଙ୍କ ଲାଇଫ୍ ମାନେ ଟ୍ରାନ୍ସଫର୍ମ ହେବା ଲାଗିଯିବ। ଆଉ ଆପଣ ବି ଦେଖିବେ, ମାନେ ଆପଣଙ୍କ ଲାଇଫ୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି। ଆପଣ ନିଜେ ବି ଫିଲ୍ କରିପାରିବେ, ନିଜେ ବି ଜାଣିପାରିବେ ଆପଣ କେତେ ମାନେ ହାଲକା ଲାଗିବ, ଯାହା ଭାବୁଥିବେ ତାହା ହେଇଯିବ। ଆପଣ ଏଇ 11 ଦିନ ସବୁ ରିଚୁଆଲ୍ସକୁ ମନ ଦେଇକି ଟିକେ ଟିକେ କରନ୍ତୁ। ବହୁତ ବହୁତ କମ୍ ସମୟ ଲାଗିବ, ମନେ ମନେ କରିପାରିବେ, ସବୁ ଡ୍ୟୁଟି କରିକି କରିପାରିବେ। ଏମିତି ନାହିଁ ତା ପାଇଁ ଏକ୍ସଟ୍ରା ଟାଇମ୍ ବାହାର କରିବାକୁ ପଡ଼ିବ। ବିଛଣାଟା ଉଠାଉଛନ୍ତି, thank you, thank you, thank you ମନେ ମନେ କହିଚାଲିବେ, ମନେ ମନେ କହିଚାଲିବେ। ଟ୍ୟାପ୍ଟା ଖୋଲୁଛନ୍ତି, thank you, thank you, thank you. ଗିଜରଟା on କରୁଛନ୍ତି, thank you, thank you, thank you. ଝାଡ଼ୁଟା ଧରୁଛନ୍ତି, thank you, thank you, thank you. ଗ୍ୟାସଟା on କରିବେ, thank you, thank you, thank you. ଲାଇଟରଟା ଧରିବେ, thank you, thank you. ଏମିତି ପ୍ରତ୍ୟେକ ଜିନିଷ, ବ୍ରସଟା ବାହାର କରିବେ ଦାନ୍ତ ଘଷିବା ପାଇଁ, thank you, thank you, thank you. ଏମିତି ଆପଣ କରିପାରିବେ, ଆପଣ ଏମିତି କରିପାରିବେ, ହେଲା। ତାପରେ ଆପଣ କ'ଣ କରିବେ? ଏଇଟା ଗୋଟେ ପଏଣ୍ଟ ହେଲା, thank you, thank ୟୁରୁ ଆରମ୍ଭ କରିପାରିବେ। ତାପରେ ଆପଣ ଯାହା ଉପରେ ଟିକେ ରାଗିଛନ୍ତି କି ଯାହା ସହିତ ଯିଏ ଆପଣଙ୍କ ନାଁରେ ଗପି ଦେଉଛି, ଯିଏ ଆପଣଙ୍କୁ ଭଲ ପାଉନି, ଆପଣ ଭାବୁଛନ୍ତି ଦୁନିଆରେ ସେମିତି କେହି ନାହାନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଆମେ ଯାହା ଭିତରୁ ଭାବୁ ସେଇଟା ହିଁ ଆମ ସାମ୍ନାକୁ ଆସେ। କିନ୍ତୁ କେହି ଖରାପ ନୁହନ୍ତି, ଦୁନିଆରେ କେହି ଖରାପ ନୁହନ୍ତି। ସମସ୍ତେ ସମସ୍ତେ ହେଉଛୁ ଆମେ ସୋଲ୍। ସବୁ ସୋଲ୍ ସବୁ ସୋଲ୍କୁ ଭଲ ପାଆନ୍ତି। ଆମ ଭିତରେ ଆମେ ଯାହା ଚିନ୍ତା କରୁ, ତାହା ହିଁ ଆମ ସହିତ ଘଟେ। ତାହେଲେ ଆପଣ ଏବେ କ'ଣ କରିବେ ନା, ଆପଣ ଯଦି ଭାବୁଛନ୍ତି କାହାକୁ ଗୋଟେ କିଏ ଆପଣଙ୍କୁ ଈର୍ଷା କରୁଛି କି ଆପଣ କାହାକୁ ଈର୍ଷା କରୁଛନ୍ତି କି କିଏ ଆପଣଙ୍କ ଉପରେ ରାଗିଛି, ଆପଣ କାହା ଉପରେ ରାଗିଛନ୍ତି, ସେମିତି ଯଦି କେହି ଲୋକ ଅଛନ୍ତି, ତାହେଲେ ସବୁଦିନ ସକାଳେ ତାଙ୍କୁ ଉଠିକି ଆଖି ବନ୍ଦ କରିକି ତାଙ୍କୁ ଆଖି ଆଗକୁ ଆଣିକି ତାଙ୍କୁ ବ୍ଲେସିଂସ୍ ଦେବେ। God bless you, God bless you, God bless you, God bless you. ତୁମର ବହୁତ ଭଲ ହଉ, ସବୁ ସୁଖ ଶାନ୍ତି ପ୍ରଭୁ ତୁମକୁ ଦିଅନ୍ତୁ, ତୁମେ ବହୁତ ବହୁତ ଖୁସିରେ ରୁହ, ସୁସ୍ଥରେ ରୁହ, ଆଉ ବହୁତ ସାରା ଟଙ୍କା ତୁମ ପାଖକୁ ଆସୁ। ପରମାତ୍ମା ତୁମକୁ ବହୁତ ଟଙ୍କା, ବହୁତ ସୁସ୍ଥ ଶରୀର, ବହୁତ ସୁଖ, ବହୁତ ଶାନ୍ତି, ବହୁତ ସଫଳତା ଦିଅନ୍ତୁ। God bless you, God bless you, God bless you. ଏମିତି ଆପଣ ସବୁଦିନ 11 ଦିନ ପର୍ଯ୍ୟନ୍ତ 11/11ରୁ ଆରମ୍ଭ କରିବେ ବା ନଭେମ୍ବର 11ରୁ ଆରମ୍ଭ କରିବେ, 11 ଦିନ ପର୍ଯ୍ୟନ୍ତ ଏଇ ପ୍ରାକ୍ଟିସକୁ ଜାରି ରଖିବେ।
କ'ଣ କରିବେ ନା, ଆଖି ବନ୍ଦ କରିକି ସମସ୍ତଙ୍କୁ ବ୍ଲେସିଂସ୍ ଦେବା ଆରମ୍ଭ କରିବେ। Blessings, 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 blessings ଦେବା ଆରମ୍ଭ କରିଦେବେ। ତାପରେ ଆପଣ ରାତିରେ ଶୋଇଲା ବେଳେ ଯେମିତି ହଉ ଯଦି 10ଟା ଗ୍ରାଟିଚ୍ୟୁଡ଼୍ ଲେଖି ଦେଉଛନ୍ତି, ଦିନ ସାରା କ'ଣ କ'ଣ ଆପଣ କରିଛନ୍ତି ଭଲ ଭଲ କାମ, କ'ଣ କ'ଣ ଖୁସି ଆପଣଙ୍କୁ ଦେଇଛି, ତାକୁ ଯଦି ଆପଣ ଗ୍ରାଟିଚ୍ୟୁଡ଼୍ ଫର୍ମାଟ୍ରେ ଲେଖୁଛନ୍ତି ତାହେଲେ ଭଲ କଥା। ଯଦି ଗ୍ରାଟିଚ୍ୟୁଡ଼୍ ଫର୍ମାଟ୍ରେ ବି ଲେଖି ପାରୁନାହାନ୍ତି, ତାହେଲେ କେବଳ ଆପଣ ହାର୍ଟ ଚକ୍ରା ଉପରେ ହାତ ରଖିକି ଶୋଇଲା ପୂର୍ବରୁ "thank you, ମୁଁ ବହୁତ ଖୁସି ଅଛି ପ୍ରଭୁ, ଆଜି ସକାଳେ ମୋତେ ବ୍ରେକଫାଷ୍ଟରେ ମୋତେ ବହୁତ ବଢ଼ିଆ ପରଟା ଭଜା ମିଳିଲା, ମୁଁ ଖାଇକି ବହୁତ ଖୁସି ଅଛି। Thank you ପ୍ରଭୁ, thank you, thank you, thank you ପ୍ରଭୁ। ଆଜି ମୁଁ ବହୁତ କମ୍ ସମୟ ଭିତରେ ମୁଁ ଦାନ୍ତ ଘଷିକି ମୁଁ ବାଥରୁମ୍ ଯାଇକି ସବୁ କାମ ସାରିଦେଲି। Thank you, thank you, thank you ପ୍ରଭୁ, thank you ପ୍ରଭୁ, ମୁଁ ବହୁତ ଖୁସି ଅଛି। ଆଜି ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ଦୁଇଟା ପକାଇ ପାରିଲି। Thank you ପ୍ରଭୁ, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଜି ଲଞ୍ଚରେ ମୋତେ କ୍ଷୀରି, ଖେଚେଡ଼ି, ବୁଟ ଡାଲମା ଖାଇବାକୁ ଦେଇଥିବାରୁ thank you, thank you, thank you ପ୍ରଭୁ, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆପଣ ଏମିତି ମାନେ ଖାଲି ମୁଁ ବହୁତ ଖୁସି ଅଛି ପ୍ରଭୁ, thank you କହିପାରିବେ। Thank you ପ୍ରଭୁ, ମୁଁ ବହୁତ ଖୁସି ଅଛି ମୋତେ ସୁନ୍ଦର ବାପା ମାଆଙ୍କ ପାଇଁ। Thank you so much ପ୍ରଭୁ, ମୁଁ ବହୁତ ଖୁସି ଅଛି ମୋର ଏତେ ସୁନ୍ଦର ଭଉଣୀମାନଙ୍କ ପାଇଁ। Thank you so much ପ୍ରଭୁ, ମୁଁ ବହୁତ ଖୁସି ଅଛି ମୋର ଏତେ ସୁନ୍ଦର ସ୍ନେହ ପ୍ରେମ ଭରା ପିଲାମାନଙ୍କ ପାଇଁ। Thank you so much ପ୍ରଭୁ, ମୁଁ ଏତେ ବହୁତ ଖୁସି ଅଛି ମୋର ଲଭିଂ କ୍ୟାରିଂ ହଜବେଣ୍ଡ ପାଇଁ। Thank you so much ପ୍ରଭୁ, ମୁଁ ବହୁତ ଖୁସି ଅଛି ଏତେ ସୁନ୍ଦର ଘର ପାଇଁ। Thank you so much ପ୍ରଭୁ, ମୁଁ ବହୁତ ଖୁସି ଅଛି ଏତେ ସୁନ୍ଦର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। Thank you, thank you, thank you. ଆପଣ କ'ଣ କରିବେ? ଶୋଇଲା ପୂର୍ବରୁ ଯଦି ଆପଣ ଲେଖିପାରୁନାହାନ୍ତି, ତାହେଲେ ହାର୍ଟ ଚକ୍ରା ଉପରେ ହାତ ରଖିକି ଆପଣ ମିନିମମ୍ 10ଟାର ଆପଣ ଏମିତି ଗ୍ରାଟିଚ୍ୟୁଡ଼୍ କରିପାରିବେ ବା ମୁଁ ବହୁତ ଖୁସି ଅଛି ବି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି କହିପାରିବେ। ଇଏ ହେଲା ଗୋଟେ ରିଚୁଆଲ୍। ଆଉ ଗୋଟେ, ଇଏ ହେଲା ଗୋଟେ ରିଚୁଆଲ୍। ଆଉ ଗୋଟେ ହେଲା କ'ଣ ନା, ଯଦି ଆପଣ ପାରିବେ ସବୁଦିନ, ସବୁଦିନ, ସବୁଦିନ 11 ଦିନ ପର୍ଯ୍ୟନ୍ତ, 11 ଦିନ ପର୍ଯ୍ୟନ୍ତ ଆପଣ କାହାକୁ କିଛି ଗୋଟେ ଦାନ ଦିଅନ୍ତୁ। ଦାନ ମାନେ ଦେଖନ୍ତୁ, ଦାନ ମାନେ ସବୁଠୁ ବଡ଼ ଦାନ ଭିତରେ ଦାନ ହେଲା ଖାଇବା, ସବୁଠୁ ବଡ଼ ଦାନ ଭିତରେ ଦାନ ହେଲା ଶରୀର, ସବୁଠୁ ବଡ଼ ଦାନ ଭିତରେ ଦାନ ହେଲା ବସ୍ତ୍ର। ମାନେ ଆପଣ କାହାକୁ ଗୋଟେ ଖାଇବାକୁ ଦିଅନ୍ତୁ, ଆଉ ଯଦି ବି ନ ଦେଇ ପାରୁଛନ୍ତି, ଶାରୀରିକ ପରିଶ୍ରମ ବି ଦାନ ଦିଅନ୍ତୁ। ଦେଖନ୍ତୁ, ଆମ ଦ୍ରୌପଦୀ ମୁର୍ମୁ କାହିଁକି ଆଜି ପ୍ରେସିଡେଣ୍ଟ ହେଇକି ବସିଛନ୍ତି? କାହିଁକି ନା ସେ ସବୁଦିନ ଯାଇକି ମନ୍ଦିରକୁ ସଫା କରନ୍ତି ଡେଲି ସକାଳୁ ଉଠିକି। ଯେତେବେଳେ ତାଙ୍କ ଗାଁରେ ଥିଲେ, ତାଙ୍କର ଗୋଟେ ଗ୍ରାମ ଦେବତୀ ଅଛନ୍ତି, ମନ୍ଦିର ଅଛି, ସେ ମନ୍ଦିରକୁ ନିଜେ ସଫା କରନ୍ତି। ଆଉ ଜାଣିଛନ୍ତି, ପଞ୍ଜାବୀମାନେ ତାଙ୍କର ଗୁରୁଦ୍ୱାରରେ ସମୟରେ ବହୁତ ବଡ଼ ବଡ଼ କୋଟିପତି ଲୋକ ଯାଇକି ବି ସେବା କରନ୍ତି, ଚପଲ ରଖନ୍ତି, ପୋଛନ୍ତି ତଳେ ଆଣ୍ଠେଇକି, ପୁରା ପେଟେଇକି, ପୁରା ଏମିତି ଆମେ ଘର ପୋଛୁ ସେମିତି ପୋଛନ୍ତି। କାହିଁକି ନା ସେଇଟା ହେଉଛି ଶ୍ରମଦାନ। ଯଦି ଆପଣ କିଛି କରିବେ, ମାନେ ଖାଇବାକୁ ଦେଉନାହାନ୍ତି, ଟଙ୍କା ବି ଦାନ କରିପାରୁନାହାନ୍ତି, ତାହେଲେ ଆପଣ ଶ୍ରମ ଦାନ ବି କରିପାରିବେ। କାହା ପାଇଁ କିଛି ଗୋଟେ କାମ ବି ଯଦି କରିଦେବେ କୌଣସି, ଦେଖନ୍ତୁ ଆପଣଙ୍କ ଘର ପାଖାପାଖି କେଉଁମାନେ ସିନିୟର ଲୋକ ଅଛନ୍ତି, ମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ଯେଉଁମାନେ ସିନିୟର ସିଟିଜନ୍ସ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ବି ଯଦି କିଛି ଗୋଟେ ଦିନ 2 ଦିନ ଯାଇ ସେବା କରିଦେବେ ବି ବହୁତ ବଢ଼ିଆ। ଯେମିତି ହଉ, ଏଇ 11 ଦିନ ପର୍ଯ୍ୟନ୍ତ, 11/11ରୁ ଆରମ୍ଭ କରି 11 ପୋର୍ଟାଲ, ମାନେ 11 ଦିନ ପର୍ଯ୍ୟନ୍ତ, 11 ତାରିଖରୁ 11 ଆରମ୍ଭ କରିବେ, 11 ଦିନ ପର୍ଯ୍ୟନ୍ତ କିଛି କିଛି ଏହି ଅଭ୍ୟାସ ଆପଣ କରନ୍ତୁ। ନିଶ୍ଚିନ୍ତ ଦେଖିବେ ଆପଣଙ୍କୁ ବହୁତ ୱାଣ୍ଡରଫୁଲ୍ ମ୍ୟାଜିକାଲ ଲାଗିବ। ଆଉ କ'ଣ କରିବେ? ଆଉ କିଛି ଲୋକଙ୍କୁ ସକାଳୁ ଉଠି କ୍ଷମା କରିଦେବେ, ଗ୍ରାଟିଚ୍ୟୁଡ଼୍ ଲେଖିଦେବେ, କାହାର ଗୋଟେ ସେବା କରିବେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେବେ, ଆନନ୍ଦ ହେବେ। ଆନନ୍ଦ ଖୁସିଟା ଆମ ଭିତରେ ଥାଏ, ଆମ ଭିତରେ ହିଁ ଆନନ୍ଦ ଖୁସିଟା ଥାଏ। ଆନନ୍ଦ ଖୁସି କେମିତି ଆଣିବା? ଜବରଦସ୍ତି ଆସିବନି। ଯେଉଁ କାମ କଲେ ଆପଣଙ୍କୁ ବହୁତ ଖୁସି ଲାଗୁଥିବ, ସେଇ କାମ କରନ୍ତୁ। ଯଦି ଆପଣଙ୍କୁ ଗୋଟେ କ'ଣ ଭଲ ଜିନିଷ ଖାଇଲେ ଆପଣଙ୍କୁ ବହୁତ ଖୁସି ଲାଗୁଥିବ, ତାହେଲେ ଗୋଟେ ଭଲ ଜିନିଷ କରିକି ଖାଆନ୍ତୁ ନା। ଆଉ ଯଦି ଆପଣଙ୍କୁ ଗୋଟେ ମାନେ ବୁଲିବାକୁ ଯାଇକି ବାହାରେ ଟିକେ ବୁଲି ଆସିଲେ ଆପଣଙ୍କୁ ଭଲ ଲାଗେ, ତାହେଲେ ଯାଇକି ବୁଲି ଆସନ୍ତୁ ନା। ଆଉ ଯଦି ଆପଣ କୌଣସି ପାଖରେ, ମାନେ ଦେଖନ୍ତୁ, ଏମିତି ଜାଗା, ନଈ କୂଳ, ଗଡ଼ିଆ କୂଳ, ପୋଖରୀ କୂଳ, ଆପଣ ଦେଖିବେ, ଆପଣଙ୍କ ପାଖାପାଖି ଯଦି ଏମିତି କିଛି ଜାଗା ଥିବ ଯେଉଁଠିକି କି ନଈ କୂଳ, ଗଡ଼ିଆ କୂଳ, ପୋଖରୀ କୂଳ, ଏମିତି କିଛି ଗୋଟେ ଜାଗା ଆପଣଙ୍କ ପାଖାପାଖି ଅଛି ଯେଉଁଥିରେ ଆମ ଫାଇଭ୍ ଇଲେମେଣ୍ଟସ୍ ଅଛନ୍ତି। ଫାଇଭ୍ ଇଲେମେଣ୍ଟସ୍ ମାନେ ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ କ'ଣ? ପଞ୍ଚତତ୍ତ୍ୱ ହେଲା ଆକାଶ, ସୂର୍ଯ୍ୟ, ବାୟୁ। ସୂର୍ଯ୍ୟ ଦେବତା ହେଲା ଅଗ୍ନି, ଆକାଶ ହେଲେ ଖୋଲା ଆକାଶ, ଆଉ ବାୟୁ ହେଲେ ଏୟାର। ଆଉ ତିନିଟା ଜିନିଷ ଆମେ ପାଇଗଲୁ ଉପରୁ। ଗୋଟେ ହେଲେ ସୂର୍ଯ୍ୟ ଦେବତା, ଗୋଟେ ହେଲେ ଆକାଶ, ଆଉ ଗୋଟେ ହେଲା ବାୟୁ। ଆଉ ତଳୁ ଆମେ ଦୁଇଟା ଜିନିଷ ପାଇଗଲେ, କ'ଣ ନା ପୃଥିବୀ ମା ଆଉ ଜଳ ଦେବତା। ଯେଉଁଠି ଦେଖିବେ ଏଇ ଜିନିଷ ଥିବ, ମାନେ ନଈ ଥିବ, ପୋଖରୀ ଥିବ, ଗଡ଼ିଆ ଥିବ, ଗଛ ବୃକ୍ଷ, ପ୍ରକୃତି ମା, ଗଛ ବୃକ୍ଷ, ଗ୍ରୀନ୍ ଗ୍ରୀନ୍ ଗଛ ଥିବେ, ସେଠି ଯାଇକି ପ୍ରତ୍ୟେକ ଦିନ 10 ମିନିଟ୍ ଖଣ୍ଡେ ସବୁ ଜିନିଷକୁ ଖାଲି ଦେଖିକି, ଟଚ୍ କରିକି ଧନ୍ୟବାଦ କରନ୍ତୁ। ଯଦି ଆପଣ କୌଣସି ଗାଁରେ ରହୁଛନ୍ତି, ବେଶ, ବହୁତ ବଢ଼ିଆ, thank you କରନ୍ତୁ। ଖାଲି thank you, ଖାଲି thank you, ଖାଲି thank you, thank you, thank you ପ୍ରଭୁ, thank you, thank you ପ୍ରଭୁ, thank you. ସବୁ ଜିନିଷକୁ ଖାଲି ଦେଖିବେ, thank you କରିବେ। ଅନନ୍ତ ଆକାଶକୁ ଦେଖିବେ, ସୂର୍ଯ୍ୟ ଦେବତାଙ୍କୁ ଦେଖିବେ, ଜଳ ଦେବତାଙ୍କୁ ଦେଖିବେ, ଆଉ ଆମ ପୃଥିବୀ ମାଆଙ୍କୁ ଦେଖିବେ, ଆମ ମାଟିକୁ ଦେଖିବେ। କାହିଁକି ନା ଆମେ ଏଇ ପଞ୍ଚତତ୍ତ୍ୱରେ ହିଁ ଆମେ ଗଢ଼ା। ଆମ ଭିତରେ ବି ଏଇ ଫାଇଭ୍ ଇଲେମେଣ୍ଟସ୍ ଅଛନ୍ତି। ଆମକୁ ଏଇ ଫାଇଭ୍ ଇଲେମେଣ୍ଟସ୍ ହିଁ ଗଢ଼ିଛନ୍ତି, ମାନେ ଆମର ଏଇ ପଞ୍ଚତତ୍ତ୍ୱ ହିଁ ଆମକୁ ଗଢ଼ିଛନ୍ତି। ସେଥିପାଇଁ ଏଇ 11 ଦିନ ପର୍ଯ୍ୟନ୍ତ ଯଦି ପାରୁଛନ୍ତି, ଆପଣ ଏମିତି ଖାଲି ପାଦରେ ବି ଛିଡ଼ା ହେଇକି ଆପଣ thank you କରିପାରିବେ ମାଟି ଉପରେ। ଖାଲି ଘାସ, ମାଟି, ପାଣି, ସମୁଦ୍ର କୂଳ ହଉ କିମ୍ବା ନଈ କୂଳ ହଉ କିମ୍ବା ଗଡ଼ିଆ ବି ହଉ, ସେଇଠି ଆପଣ ଦେଖିବେ, ସେଇଠି ଟଚ୍ କରିକି ଖାଲି thank you ବି କରିପାରିବେ। ବହୁତ ଆମେଜିଂ, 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 ୱାଣ୍ଡରଫୁଲ୍। ଆଉ ଏତିକି ଆପଣ କରନ୍ତୁ, ମୁଁ ଯେତିକି କହିଛି ସେତିକି କରନ୍ତୁ। ଆଉ କୃତଜ୍ଞତା ଡେଲି ସକାଳୁ ଉଠି ଲେଖିବା ଭୁଲିବେ ନାହିଁ। ତା ଛଡ଼ା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହିବି, ସ୍କ୍ରିପ୍ଟିଂ କରନ୍ତୁ। 11/11/11ରେ ଆପଣ ସ୍କ୍ରିପ୍ଟିଂ କରନ୍ତୁ। ସ୍କ୍ରିପ୍ଟିଂ ମାନେ ଲଭ୍ ଲେଟର୍ ଲେଖନ୍ତୁ। କାହାକୁ ଲେଖିବେ? ୟୁନିଭର୍ସକୁ ଲେଖିପାରିବେ, ମା ଲକ୍ଷ୍ମୀକୁ ଲେଖିପାରିବେ। ପୁରା ଲଭ୍ ଲେଟର୍ ଯେ ମାଇ ଡିଅର୍ ୟୁନିଭର୍ସ ବା ମାଇ ଡିଅର୍ ଲକ୍ଷ୍ମୀ ମା। ତାପରେ ଆପଣ ଲେଖିବେ thank you so much. ତାପରେ ଆପଣ ଟିକେ ଗ୍ରାଟିଚ୍ୟୁଡ଼୍ କରିବେ। ତାପରେ ଯେମିତି ଆମେ ଲଭ୍ ଲେଟର୍ ଲେଖୁ, ସେମିତି ଆପଣ ଲଭ୍ ଲେଟର୍ ଲେଖିବେ। ଯେମିତି ଲଭ୍ ଲେଟର୍ ଲେଖାଯାଏ, ସେମିତି ଆପଣ ଲଭ୍ ଲେଟର୍ ଲେଖିବେ। ତାପରେ ଲାଷ୍ଟକୁ ଲେଖିବେ ୟୋର୍ସ ଫେଭରାଇଟ୍, ଆପଣଙ୍କ ନାଁ ଲେଖିବେ। ଯେମିତି ମୁଁ ଲେଖିଲେ ଲେଖିବି ୟୋର୍ସ ଫେଭରାଇଟ୍ ରୀନା ପ୍ରଧାନ। ମୁଁ ଲଭ୍ ଲେଟର୍ ଲେଖିବି। ସ୍କ୍ରିପ୍ଟିଂ ମାନେ କ'ଣ? ଲେଟର୍। ଆପଣ ଯଦି ଲେଟର୍ ଲେଖିଦେବେ, ବହୁତ ବଢ଼ିଆ ହେବ। ଆପଣ କୌଣସି ଗୋଟେ ଡିଜାୟାର ପାଇଁ ବି ଲେଟର୍ ଲେଖିପାରିବେ, ନହେଲେ ଏମିତି ଖୁସିରେ ଗ୍ରାଟିଚ୍ୟୁଡ଼୍ ଲେଟର୍ ବି ଲେଖିପାରିବେ, ଯେଉଁଟାକୁ ଆମେ କହୁ ଗ୍ରାଟିଚ୍ୟୁଡ଼୍ ଲେଟର୍। ଗ୍ରାଟିଚ୍ୟୁଡ଼୍ ଲେଟର୍ ମାନେ କିଛିଟା ରହିବ ପାଷ୍ଟର ଗ୍ରାଟିଚ୍ୟୁଡ଼୍, କିଛିଟା ରହିବ ପ୍ରେଜେଣ୍ଟର ଗ୍ରାଟିଚ୍ୟୁଡ଼୍, ଆଉ କିଛିଟା ରହିବ ଆପଣ ଫ୍ୟୁଚରର ଗ୍ରାଟିଚ୍ୟୁଡ଼୍ କରିକି ଆପଣ ସେଇଟା ଲେଟରଟାକୁ କମ୍ପ୍ଲିଟ୍ କରିବେ। ଲାଷ୍ଟକୁ ଲେଖିବେ ୟୋର୍ସ ଫେଭରାଇଟ୍ ରୀନା ପ୍ରଧାନ। ଏଇଟା ହେଇଗଲା। ଆଉ ତାପରେ ଯେଉଁମାନେ ଚାହୁଁଛନ୍ତି ମୋ ସହିତ 11/11 ପୋର୍ଟାଲ କରିବା ପାଇଁ, ମୁଁ ସେଦିନ ଚେଷ୍ଟା କରିବି। ଯଦି ଆପଣମାନେ କିଏ ଲାଇଭ୍ରେ ଯଦି ଆସିପାରିବେ, ମୁଁ ସେଇ 11ଟା ନୁହଁ, 10:30 ଖଣ୍ଡେ ବେଳକୁ ମୁଁ ଲାଇଭ୍ରେ ଆସିବି। 11ଟା 11ରେ ଆମେ ବସି ଲେଖିବା, ଯେଉଁଦିନ 11 ତାରିଖ ଦିନ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଜେ ନିଜେ ଯଦି କରିପାରିବେ ବହୁତ ବଢ଼ିଆ, ନହେଲେ ମୁଁ ଆସିଲେ କେବଳ ସ୍କ୍ରିପ୍ଟିଂଟା ଶିଖେଇବି। କାରଣ ସମସ୍ତେ ଆମେ 11ଟା 11 ବାଜିଗଲେ ସମସ୍ତେ ବ୍ୟସ୍ତ ହେଇଯିବା, ସମସ୍ତେ ସମସ୍ତଙ୍କର ଡିଜାୟାର୍ସ ଲେଖିବା ଆରମ୍ଭ କରିଦେବା। ମୁଁ ବି ଲାଇଭ୍ ବି ଯଦି ଆସିବି ବି, କିନ୍ତୁ ମୁଁ ବି ବସିକି ଡିଜାୟାର୍ସ ଲେଖିବି, କାରଣ ରାତିରେ ପୁଣି ମୋ ବେଳ ହେବ କି ନାହିଁ। ମୁଁ ଦିନ 11ଟା 11ରେ ମୋ ଡିଜାୟାରଟା ମୁଁ ଲେଖିଦେବି। ସେଥିପାଇଁ ଆପଣମାନେ ବି ଲେଖିଦେବେ। ସେଇ ସମୟଟା ଆମେ ବସିକି ଲେଖିବା ଡିଜାୟାର। 11ଟା 11, 11ଟା 11ରେ ଯଦି ଆରମ୍ଭ କରିବା, ତାହେଲେ ମିନିମମ୍ 11:30ରେ ସରିଯିବ। ତାହେଲେ ଏଥର ମୁଁ ଯେତିକି ପଏଣ୍ଟ କହିଲି, ଆପଣ ଯଦି ସେଇଥିରୁ ବେଶୀ ନହେଲେ ବି ଦୁଇ ତିନିଟା ପଏଣ୍ଟ ଯଦି ବାହାର କରିକି ଲେଖିବେ, ତାହେଲେ ଆମେଜିଂ, ୱାଣ୍ଡରଫୁଲ୍ ଆପଣଙ୍କର ନଭେମ୍ବର ହେଇଯିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ସ୍କ୍ରିପ୍ଟିଂ ଟିକେ ନିଶ୍ଚିନ୍ତ କରିବେ। ଆଉ ଆପଣ ଡେଲି ଦୁଇ ତିନି ଜଣଙ୍କୁ କ୍ଷମା କରିକି ବ୍ଲେସିଂସ୍ ଦେବେ, ଦୁଇ ତିନି ଜଣଙ୍କୁ କ୍ଷମା କରିକି ବ୍ଲେସିଂସ୍ ଦେବେ। ଆଉ ସବୁଦିନେ ଚେଷ୍ଟା କରିବେ ସମସ୍ତଙ୍କ ମୁହଁରେ ହସ ଆଣିବା ପାଇଁ। ଆପଣଙ୍କ ସାମ୍ନା ଲୋକ, ସାମ୍ନାରେ ଯିଏ ବି ଅଛନ୍ତି, ଆପଣ ଭାବିବେ, ଏଇ 11 ଦିନ ପର୍ଯ୍ୟନ୍ତ ଆପଣ ଭାବିବେ ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସିଏ ଭଗବାନ ଅଟନ୍ତି। ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସିଏ ଭଗବାନ ଅଟନ୍ତି, ସିଏ ପରମାତ୍ମାଙ୍କର ପ୍ରିୟ ସନ୍ତାନ ଅଟନ୍ତି, ସିଏ ହେଉଛନ୍ତି ପରମାତ୍ମାଙ୍କର ଅଂଶ ଅଟନ୍ତି। ଏମିତି ଯେତେବେଳେ ଆପଣ ଭାବି ନେବେ, ଆପଣଙ୍କ ଆଉ କୌଣସି ଆପଣଙ୍କ ଭିତରେ ନେଗେଟିଭ୍ ଏନର୍ଜି ରହିବ ନାହିଁ। ନେଗେଟିଭ୍ ଏନର୍ଜି କ'ଣ? ରାଗ, କ୍ରୋଧ, ହିଂସା, ଏଇ ତିନିଟା ଜିନିଷ ଯେତେବେଳେ ଆପଣ ଭାବିଦେବେ ଯେ ସାମ୍ନା ଲୋକ ହେଉଛି ପରମାତ୍ମାଙ୍କର ପ୍ରିୟ ସନ୍ତାନ, ସାମ୍ନା ଲୋକ ହେଉଛି ମୋ ପରମାତ୍ମାଙ୍କର ଅଂଶ, ସେଇ ସମୟରେ ଆପଣଙ୍କୁ କୌଣସି ରାଗ କ୍ରୋଧ ଆସିବ ନାହିଁ। ଆଉ ଯେଉଁ ସାମ୍ନା ଲୋକ ବି ଯେମିତି ବି ଭାଇବ୍ରେସନରେ ଥାଆନ୍ତୁ, ଯେମିତିକା ଏନର୍ଜିରେ ବି ଥାଆନ୍ତୁ, ତାଙ୍କ ଏନର୍ଜି ବି ପରିବର୍ତ୍ତନ ହେଇଯିବ। ଆପଣଙ୍କ ଏନର୍ଜିରେ ତାଙ୍କ ଏନର୍ଜି ପରିବର୍ତ୍ତନ ହେଇଯିବ। ଆଉ ତାପରେ ଆଉ ଗୋଟେ ଜିନିଷ କହିବି, ଆପଣ ମେଡ଼ିଟେସନ୍ କରନ୍ତୁ। କ'ଣ ମେଡ଼ିଟେସନ୍ କରିବେ? ରାତିରେ ଯେମିତି ହଉ 10-15 ମିନିଟ୍ ଆପଣ ମେଡ଼ିଟେସନ୍ କରିବେ। ଯେମିତି ଆପଣ ଉପରୁ ଗୋଟେ ହ୍ୱାଇଟ୍ କଲର୍ର ଏନର୍ଜି ଆସୁଛି, ଯେଉଁଟା କସ୍ମିକ୍ ଏନର୍ଜି ବା ଆପଣ ଯଦି ସେମିତି କସ୍ମିକ୍ ଏନର୍ଜି, ହ୍ୱାଇଟ୍ କଲର୍ ଏନର୍ଜିକୁ ଆପଣ ଭିଜୁଆଲାଇଜ୍ କରିପାରୁନାହାନ୍ତି, କଳ୍ପନାରେ ଦେଖିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ସୂର୍ଯ୍ୟ ଦେବତାଙ୍କର ଏନର୍ଜିକୁ ଗ୍ରହଣ କରିବେ। ଆପଣ ଦେଖିବେ ଉପରୁ ଗୋଟେ ସୂର୍ଯ୍ୟ ଦେବତାଙ୍କ କିରଣ ପୁରା ଟର୍ଚ୍ଚ ଲାଇଟ୍ ଭଳି ଆପଣଙ୍କ କ୍ରାଉନ୍ ଚକ୍ରା ଉପରେ ପଡ଼ୁଛି, ଆଉ ସେଇଥିରୁ ସବୁ ଲାଇଟ୍ ଗୁଡ଼ାକ ଆପଣଙ୍କ ଏଭ୍ରି ସେଲ୍ସକୁ ଯାଉଛି, ଏଭ୍ରି ସେଲ୍ସକୁ ଯାଉଛି, ଏଭ୍ରି ସେଲ୍ସକୁ ଯାଉଛି। ଆମେ ଯେତେ ସକାରାତ୍ମକ ରହିବା, ଆମର ସବୁ ସେଲ୍ସ ଗୁଡ଼ାକ ବି ସକାରାତ୍ମକ ହେଇଯିବେ। ଆଉ ଏଇ 11-11 ପୋର୍ଟାଲ ଆପଣ ମନ ଦେଇ କରନ୍ତୁ, ସ୍କ୍ରିପ୍ଟିଂ ଲେଖନ୍ତୁ, ପ୍ରତ୍ୟେକ ଦିନ ତିନି ଜଣଙ୍କୁ କ୍ଷମା କରନ୍ତୁ, ପ୍ରତ୍ୟେକ ଦିନ ମିନିମମ୍ ଜଣକୁ ଆପଣ ହସାନ୍ତୁ, ଖୁସି କରନ୍ତୁ, ଖୁସି କରନ୍ତୁ, ଖୁସି କରନ୍ତୁ, ହସାନ୍ତୁ। ଆଉ ଆପଣ କ'ଣ କରନ୍ତୁ ନା କିଛି ଦାନ କରନ୍ତୁ। ଯଦି ଟଙ୍କା ପଇସା ଦାନ କରିପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ତାହେଲେ ଆପଣ ଶ୍ରମ ଦାନ କରନ୍ତୁ, କିଛି ସେବା କରନ୍ତୁ, ସେବା କରନ୍ତୁ, ଏତିକି କରନ୍ତୁ। ଆଉ ଯେଉଁ 11ଟା 11ରେ ଯେଉଁ ଆଫର୍ମେସନ୍ ଲେଖିବା କଥା ସେଇଟା ଲେଖନ୍ତୁ, ପ୍ରେୟାର କରନ୍ତୁ। ଯେତିକି ମୁଁ ରିଚୁଆଲ୍ସ କହିଛି ତା ଦେହରୁ ଦୁଇ ତିନିଟା ଯଦି କରିବେ, ବହୁତ ଆମେଜିଂ ରେଜଲ୍ଟ ପାଇବେ। ଆଉ ତା ଛଡ଼ା 10 ତାରିଖ ଦିନ ରିଲିଜ୍ କରିବେ, ନେଗେଟିଭ୍ ରିଲିଜ୍ କରିବେ। ଆଉ ମୁଁ ଆଶା କରେ ସମସ୍ତେ ଏଇ 11-11 ପୋର୍ଟାଲରେ ସମସ୍ତଙ୍କର ୱିଶ୍ ଲେଖିବେ ଆଉ ସମସ୍ତଙ୍କର ୱିଶ୍ ପୂରଣ ହେଇଯାଉଛି। God bless you, God bless you, God bless you, God bless you. ସମସ୍ତଙ୍କର ୱିଶ୍ ପୂରଣ ହେଇଯାଉଛି, ସମସ୍ତେ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। ଆଉ ମ୍ୟାଜିକାଲି ମିରାକିଲ୍ ଭାବରେ ମୋତେ ସମସ୍ତେ ବହୁତ ସକ୍ସେସ୍ ଷ୍ଟୋରି ସେୟାର କରୁଛନ୍ତି। ସମସ୍ତେ ସବୁ ସକ୍ସେସ୍ ଷ୍ଟୋରି ମୋତେ ସେୟାର କରୁଛନ୍ତି। ମୁଁ ମ୍ୟାନିଫେଷ୍ଟ କରୁଛି, ମୋତେ ସବୁ ସକ୍ସେସ୍ ଷ୍ଟୋରି ମୋତେ ସମସ୍ତେ କହୁଛନ୍ତି। ମୁଁ ପୁରା ବହୁତ ଖୁସିରେ ରେକର୍ଡ଼ିଂ କରୁଛି ସମସ୍ତଙ୍କ ସକ୍ସେସ୍ କଲି। Wow, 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 so much, wow, thank you so much Prabhu, thank you, thank you, thank you, thank you. ରହିଲି ମା, God bless you, God bless you, God bless you, God bless you. ଯିଏ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, 11-11 ପୋର୍ଟାଲରେ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କର, ସମସ୍ତେ ଯିଏ ଯାହା ସ୍ୱପ୍ନ ଦେଖିଛି ସମସ୍ତଙ୍କ ସ୍ୱପ୍ନ ପୂରଣ ହେଉ। God bless you, God bless you, God bless you, God bless you, God bless you.